ସମ୍ମାନୀୟ ଦର୍ଶକ ବନ୍ଧୁ ଏବଂ ଜନସାଧାରଣ, ଆପଣମାନେ ଦେଖୁଛନ୍ତି ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା। ରବିବାର ବା 17 ତାରିଖ ଦିନ ଭଞ୍ଜନଗର ପୌର ପରିଷଦ ପକ୍ଷରୁ ମାଆଙ୍କୁ ଅଭ୍ୟର୍ଥନା ସ୍ୱାଗତ କରି ନିଆଯିବାର ଦୃଶ୍ୟ। ପୌର ପରିଷଦରେ ମାଆଙ୍କୁ ବା ଦୁଇ ଦେବୀ ବ୍ୟାଘ୍ର ଦେବୀ ଠାକୁରାଣୀ ମାଆଙ୍କୁ ଅଭ୍ୟର୍ଥନାରେ ପୂଜା ଗ୍ରହଣ କରିବେ। ଦେଖନ୍ତୁ ଆମର ଏହି ଭିଡ଼ିଓ ମାଧ୍ୟମରେ ଏବଂ ଆମର ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆପଣ କମେଣ୍ଟ ରଖନ୍ତୁ। ଚଳିତ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା 2026 ଗତ 26/4/2026 ରବିବାର ଦିନଠାରୁ ଆରମ୍ଭ ହୋଇଚାଲିଛି। 21 ଦିନର ଏହି ଯାତ୍ରା ଚଳିତ ବର୍ଷ କିନ୍ତୁ 25 ଦିନର ଯାତ୍ରାରେ ପହଞ୍ଚିଛି ବା ଏହାକୁ କରାଯାଇଛି। ଏହା ପଛରେ ବ୍ରାହ୍ମଣ ପୁରୋହିତମାନଙ୍କ ନୀତି ନିୟମ ପାଞ୍ଜିକୁ ପାଥେୟ କରି 25 ଦିନ ଲୋକମାନଙ୍କ ସୁବିଧା ପାଇଁ ହୋଇଛି ସେହି ଯାତ୍ରା ସୂଚନା, ଯାହା ଲୋକମାନଙ୍କ ସୂଚନା। 25 ଦିନ ଅବସ୍ଥାନରେ ମାଆଙ୍କ ନଗର ଭ୍ରମଣ ଯାତ୍ରା 17 ଦିନ ଧାର୍ଯ୍ୟ ରଖାଯାଇଛି, ଯାହାକି 17 ଦିନ ମା ନଗର ପରିକ୍ରମା କରି ବିଭିନ୍ନ ମାନସିକଧାରୀ ବ୍ୟକ୍ତିଙ୍କ ଦ୍ୱାରେ ଭୋଗ ଗ୍ରହଣ କରିବେ। ଆଉ ଆପଣ ଜାଣିବେ, ପୁରୁଣା ଜେଲ୍ ପରିସରରେ ବିରାଟ କବି ସମ୍ରାଟ ରଙ୍ଗମଞ୍ଚ, ଯାହାକି 30/4/2026ରୁ ଆରମ୍ଭ ହୋଇଚାଲିଥିଲା। ଏଥିରେ ଓଡ଼ିଶା କଳା ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ କଳାକାର ଏବଂ ଅନୁଷ୍ଠାନମାନେ ମଧ୍ୟ ନିଜର ନୃତ୍ୟ ପରାକାଷ୍ଠା ପ୍ରଦର୍ଶନ କରିପାରିଥିଲେ ଏବଂ ଏଥିରେ ଯୋଗ ଦେଇଥିଲେ। ତା ସହିତ ବହୁ ସୁନାମଧନ୍ୟ ନାମୀ ଦାମୀ କଳାକାର ଓ ଅନୁଷ୍ଠାନମାନେ ନିଜର ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ ଏହି କବି ସମ୍ରାଟ ରଙ୍ଗମଞ୍ଚରେ, ଜନସାଧାରଣଙ୍କ ମନୋରଞ୍ଜନ କରିଥିଲେ। ଏହା ସହିତ ଭଞ୍ଜନଗରର କିଛି ଅନୁଷ୍ଠାନ ବା ସ୍ଥାନୀୟ କିଛି ଅନୁଷ୍ଠାନ ଚାରି ପାଞ୍ଚ ଗୋଟିକୁ ବୋଧେ ଏଥିରେ ମଧ୍ୟ ସୁବିଧା ଦିଆଯାଇଥିଲା ନିଜର କଳା ସଙ୍ଗୀତ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଏହା ସାଙ୍ଗକୁ ଭଞ୍ଜନଗର ଖାଲାସାହିର ବିରାଟ ବିରାଟ ପାଞ୍ଚ ଗୋଟି ମହାନ ଆକର୍ଷଣୀୟ କଳାକୁଞ୍ଜ ପ୍ରଦର୍ଶିତ ହୋଇଛି। ତା ସହିତ ଦୁଇ ଗୋଟି ସ୍ଥାନରେ ଭିନ୍ନ ଭିନ୍ନ ମୀନା ବଜାର ସହିତ ଅପେରା ଇତ୍ୟାଦି ସବୁ ବିଭିନ୍ନ ଦର୍ଶକମାନଙ୍କୁ ବହୁତ ଖୁବ୍ ଆକୃଷ୍ଟ କରିପାରିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଭଞ୍ଜନଗର ପୌର ପରିଷଦ ପକ୍ଷରୁ ଠାକୁରାଣୀ ଯାତ୍ରା ବିରାଟ ପଟୁଆରରେ ଦୁଲୁକିଲା ସହର। ଭଞ୍ଜନଗର ପୌର ପରିଷଦର ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ମାଆଙ୍କ ନଗର ପରିକ୍ରମା ବିରାଟ ପଟୁଆର ସହିତ ରବିବାର 17 ତାରିଖ ଦିନ ରାତ୍ରରେ ଅନୁଷ୍ଠିତ ହୋଇଯାଇଛି ଏହି ନଗର ପରିକ୍ରମା। ଏହି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା 2026ର ରବିବାର 17 ତାରିଖ ସନ୍ଧ୍ୟା ସମୟରେ ଐତିହାସିକ ଠାକୁରାଣୀ ମଣ୍ଡପରୁ ନିର୍ଦ୍ଧାରିତ ଓ ଧାର୍ଯ୍ୟ ଦିନ ପରି ରବିବାର ସନ୍ଧ୍ୟା ସମୟରେ ଦୁଇ ମାଆଙ୍କ ତଥା ବ୍ୟାଘ୍ରଦେବୀ ଓ ଠାକୁରାଣୀ ମା ସନ୍ଧ୍ୟା ଆଳତୀ ପରେ ପରେ ବାଜ ବାଜଣା ବାଣ ବିଭିନ୍ନ ବେଶ ଶୋଭା ପଟୁଆରରେ ମାଆଙ୍କ ନଗର ପରିକ୍ରମା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଉକ୍ତ ଦିନରେ ଭଞ୍ଜନଗର ନୂତନ ପୌର ପରିଷଦ ବା ପୁରାତନର ଏନ୍ଏସି ଠାରେ ମା ପ୍ରଥମେ ପୂଜା ପାଇଥିଲେ। ଏହି ସମୟରେ ଉକ୍ତ କାର୍ଯ୍ୟାଳୟରେ ପୌର ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଅଧ୍ୟକ୍ଷା ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟ କର୍ମକର୍ତ୍ତାଙ୍କ ସହ ସମସ୍ତ କାଉନସିଲର ଓ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିବାର ଦେଖାଯାଇଥିଲା। ଆଜିର ପଟୁଆରରେ ନିତ୍ୟ ପରିକ୍ରମା ଯାତ୍ରା କମିଟି ପଟୁଆର ସହିତ କିଛି ଅଧିକ ଉପଭୋକ୍ତାଙ୍କ ତରଫରୁ ପଟୁଆର ବାହାରିଥିଲା, ଯାହାକି ଦୁଲଦୁଲି, କଣ୍ଢେଇ ନାଚ, ଉଦୟଗିରି ଓ ବାଲିଗୁଡ଼ାର ମଧ୍ୟ ଆକର୍ଷଣୀୟ କାଳୀ ଓ କିଛି ସଚେତନା ଓ ପରମ୍ପରାକୁ ପାଥେୟ କରି ନୃତ୍ୟ ଅଭିନୟ ଶୋଭାଯାତ୍ରା, ଖମ୍ବାଡ଼ିର ଆଖଡ଼ା, କିନ୍ନର ଓ ଝିଅ ନୃତ୍ୟ, ପୌର ପରିଷଦ ପକ୍ଷରୁ ଛୋଟ ପୁଅ ଝିଅମାନଙ୍କ ସଚେତନା ଧର୍ମୀ କାର୍ଯ୍ୟକ୍ରମ, ବରଗଡ଼ର କଂସବଧ ଧନୁଯାତ୍ରା, ପୁରୁଣା ବଜାର ସାହିର ପାରମ୍ପରିକ ନାଗାର୍ଜୁନ ବେଶ ନୃତ୍ୟ ଓ ବିଶେଷ କରି ଭଞ୍ଜନଗର ଭେଜପୁଟ ଗ୍ରାମର ପାରମ୍ପରିକ ସାମୂହିକ ବାଘ ଓ ଶବର ବେଶ ସମସ୍ତ ହଜାର ହଜାର ଜନସାଧାରଣଙ୍କୁ ବେଶ ଆକର୍ଷିତ କରିଥିଲା। ଜନସାଧାରଣ କହିବା ଅନୁଯାୟୀ ଆଜିରେ ମାଆଙ୍କ ନଗର ପରିକ୍ରମା ଶୋଭାଯାତ୍ରା ସମୟରେ ଅନ୍ୟାନ୍ୟ ଦିନ ନଗର ପରିକ୍ରମା ଠାରୁ ଅତ୍ୟଧିକ ଆତସବାଜି ପଟୁଆର ଥିଲା ଏବଂ ଅତ୍ୟଧିକ ଜନଗହଳି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ କର୍ମଚାରୀ ଓ ଅନେକ ସ୍ୱେଚ୍ଛାସେବୀ କର୍ମୀ ମଧ୍ୟ ଏଥିରେ ସାହାଯ୍ୟ କରି ଭିଡ଼କୁ ନିୟନ୍ତ୍ରଣ କରିଥିଲେ ଏବଂ ଆଜିର ଭବ୍ୟ ପଟୁଆର ସମସ୍ତଙ୍କୁ ବେଶ ଆକର୍ଷିତ କରିପାରିଥିଲା। ଦେଖନ୍ତୁ, ଏବେ ମାଆଙ୍କୁ, ମା ବ୍ୟାଘ୍ରଦେବୀଙ୍କୁ ଆଣି ଚଉଦଳରେ ବସାଯାଉଛି, ତାଙ୍କୁ ସ୍ଥାପନ କରାଯାଉଛି। ପୁଣି ସେଇଠୁ ମାଆଙ୍କର ଯାତ୍ରା ଆରମ୍ଭ ହେବ। ନୀତି ନିୟମ ଅନୁସାରେ ମା ବ୍ୟାଘ୍ରଦେବୀ ପ୍ରଥମେ ନିଜ ନଗର ନିଜର ଅସ୍ଥାୟୀ ମଣ୍ଡପରୁ ବାହାରି ବାହାରକୁ ଗଲା ପରେ ପରେ ମା ଠାକୁରାଣୀ ଯିବେ।
କାହିଁକି ଦୁଇ ଜଣଙ୍କର ବା ଦୁଇ ଭଉଣୀଙ୍କ ନୀତି ନିୟମ ଅନୁସାରେ ଦୁଇ ଭଉଣୀଙ୍କ ମୁହାଁମୁହିଁ କେବେ ହେବନି। ଶେଷରେ ଯେଉଁଦିନ ମା ପ୍ରତ୍ୟାବର୍ତ୍ତନ କରିବେ, ଭେଟ ଯାତ୍ରା ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମାଆଙ୍କର ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯାହାକି ଆଉ 3 ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। 17 ତାରିଖ ପୌର ପରିଷଦର ଯାତ୍ରା ପରେ 18 ତାରିଖ ଡହ ଜଳସେଚନ ବିଭାଗ ବା ଭଞ୍ଜନଗର ଜଳସେଚନ ବିଭାଗ ତରଫରୁ 18 ତାରିଖ ଦିନ ଅଛି। 19 ତାରିଖ ଦିନ ସିଂହବାହିନୀ ବା ମଙ୍ଗଳବାର 19 ତାରିଖ ଦିନ ସିଂହବାହିନୀ ହେବ। ଗୁମୁସର ଅଧିଷ୍ଠାତ୍ରୀ ଦେବୀ ବ୍ୟାଘ୍ରଦେବୀଙ୍କ ଦୁର୍ଲଭ ସିଂହବାହିନୀ ବେଶ ସହ ଶୋଭାଯାତ୍ରା ଓ ଉତ୍ତରାୟଣ ଆଳତୀ ଅନୁଷ୍ଠିତ ହେବ। ଆପଣମାନେ ଆସିବେ ଏବଂ ମଧ୍ୟ ଏହାକୁ ଉପଭୋଗ କରି ଦେଖନ୍ତୁ। ଦେବୀଙ୍କ ପ୍ରତ୍ୟାବର୍ତ୍ତନ 20/5/2026 ବୁଧବାର। ଶ୍ରୀ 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 ମା ବ୍ୟାଘ୍ରଦେବୀ, ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କ ନଗର ଭ୍ରମଣ ପରେ ଭେଟଯାତ୍ରା ଓ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଶେଷ ହୋଇଯିବ ଯାତ୍ରା। ପୁଣି ସମସ୍ତେ ରହିଲେ ଦେଖାହେବ 3 ବର୍ଷ ପରେ ଅନ୍ୟ ଯାତ୍ରାକୁ ମାଙ୍କ ସହିତ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସେଥିପାଇଁ ଆସନ୍ତୁ, ଏ ଯାତ୍ରାକୁ ଦେଖି ନିଅନ୍ତୁ। ଆଇ 2 ଦିନ ମନଭରି ଉପଭୋଗ କରନ୍ତୁ। ବିଭିନ୍ନ ପ୍ରକାର ନାଟ ଯାନି ଯାତ୍ରା ମୁଖ୍ୟ ମେନ୍ ରୋଡ଼ରେ ଅନୁଷ୍ଠିତ ହେବ। ମାଙ୍କ ବିରଳ ସିଂହବାହିନୀ ବେଶ ଅନୁଷ୍ଠିତ ହେବ। ଏହି ଭିଡ଼ିଓ ସହିତ ଆପଣ ଦେଖନ୍ତୁ ଏବଂ ନିଜେ ବି ଆସି ଦେଖନ୍ତୁ ମାଙ୍କ ମଣ୍ଡପ ପାଖରେ ଭବ୍ୟ ଆକର୍ଷଣୀୟ ଯାତ୍ରା, ମାଙ୍କର ଦିବ୍ୟ ଦର୍ଶନ। ଏହା ସହିତ ଏହି ଆମର ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ନିଜର ମତାମତ ବା ସୁଚିନ୍ତିତ ଭଲ ମତାମତ କମେଣ୍ଟ ମଧ୍ୟ ଆମର ଏହି ଚ୍ୟାନେଲର କମେଣ୍ଟ ବକ୍ସରେ ରଖନ୍ତୁ, ଏହାକୁ ସେୟାର କରନ୍ତୁ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ, ଜୟ ମା ମହାକାଳୀ।
ଠାକୁରାଣୀ ମାୟା କି।
ଲକ୍ଷ୍ୟ କରୁଛୁ ମୁଁ ଜାଣିଛି।
ଚାଲ ଚାଲ।
ना रहा तो रहेगा न पानी, तुझसे है सांसों की तुझ में रवानी। ना काटो मुझे, बड़ा दुखता